ମିଶିକି ସେ ସାପଟାକୁ ଦେଖୁଛୁ ନା ଡୁଙ୍ଗୁ?
ମୁଁ ଚଷମାଟା ଉପରେ ପିନ୍ଧିଥିଲି। ତ ଏବେ ଆମେ ତିନିଟା ଚୁଜ୍ କରିକି କ'ଣ କ'ଣ ଖାଇବା କହ। ଫାର୍ଷ୍ଟରେ କ'ଣ?
ମାଣ୍ଡିଆ ଚାଉମିନ।
ମାଣ୍ଡିଆ।
ଆଉ କ'ଣ ପାଇଁ ଯାଉଛୁ?
ସେଇଟା ଆମେ ଦେଖିଦେବେ, ଆପଣମାନେ ଦେଖିଦେବେ, ଜାଣିଯିବେ କ'ଣ ପାଇଁ ଯାଉଛୁ। ମମିର ଗୋଟେ।
ତ hi friends, welcome back to our YouTube channel. ଆଜି ସୁବି ଆପଣଙ୍କୁ welcome କରୁଛି। ଆମ ଘରେ ସାପ, ଏଇଟା ଘର କାମ ଯେଉଁ ହେଉଥିଲା, ସେପଟୁ ଗୋଟେ ସାପଟେ ବାହାରେ। ସମସ୍ତେ ମିଶିକି ସେ ସାପଟାକୁ ଦେଖୁଛୁ ନା ଟୁଙ୍ଗୁ? ହାଇ କରିଦେ, ହାଇ କରିଦେ। Hello friends, hello friends, welcome back to our YouTube channel.
ସେଇଟା।
ଏଇଟା ଇଆଡ଼େ ପଶେଇ ଦେ।
ଫିସ୍ ଫିସ୍ କରୁଛି।
ସେ ପଶୁନି ପା।
ଫିସ୍ ଫିସ୍ କରୁଛି।
ଚାଲ।
ସେ ମୋତେ କ'ଣ କରୁଛନ୍ତି ବୋଲି ଡରି ଯାଉଛି।
ଛୁଆଟା କ୍ୟୁଟଟା।
ଫିସ୍ ଫିସ୍ ଖାଲି କରୁଛି।
ବାବା, ଏଇ କାମୁଡ଼ି ଦେଲେ ବିଷ ଅଛି?
ହୁଁ, ବହୁତ ବିଷ।
ଜେଜେ, ବହୁତ ବିଷ।
ମିଛ କହୁଛନ୍ତି।
ହଁ, ଏବେ କଲର୍ ତ ଲାଗୁଛି ୟେଲୋ, ଗ୍ରୀନ୍ ସବୁ ମିଶିଛି।
ହୁଁ, ପଶିଲା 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 ପଶିଲା, ପଶିଆ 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 ପଶିଆ। ଆସ୍ତେ ଆସ୍ତେ ବୋତଲଟାକୁ ଚାପି ଥାଉ ଯେ ସେ ପଶିବ ଭିତରେ।
ହୁଁ, ଦେ ଠିପିଟା ଦେ।
ନେ ନେ ନେ।
ହଁ, ପଶିଗଲା ଚାହିଁଲା।
ଲାଙ୍ଗୁଡ଼ଟା ବାହାରେ ଅଛି। ରୁହ ରୁହ, ଭିତରକୁ ନେଇଯାଅ।
ଏ ଶଳା, ବାହାରେ ଯିବେ।
ଏ ଭାଇ, ତା ନାଙ୍ଗୁଡ଼ଟା ଅଛି। ବାବା, ରୁହ ରୁହ ରୁହ, ଫଟୋ ଉଠା।
ବୋତଲ ପୁରେଇଲେ।
ରୁହ ରୁହ ରୁହ, ତା ମୁଣ୍ଡ ସହିତ ଗୋଟେ ଫଟୋ ଉଠା। ତା ନାଙ୍ଗୁଡ଼ଟା ଭିତରକୁ ନେଇଯା ବାସ୍।
ହଁ, ଗଲା ଗଲା ଗଲା।
ଓ ଭାଇ।
ରଖିବୁ କି ଚୁନୁ, ସେଇଟା ରଖିବୁ?
ଏଇଟା ମୋତେ ଆମାଜନ ଫିଲ୍ ଆସିଛି। ମରିଯିବ ନା?
ହଁ, ନ ପାଇଲେ ମରିଯିବନି।
ନାଇଁ। ମରା ଠିପିଟା ଏଇଟା।
ଯାଅ, ଯାଅ। ସେ ପାଣିରେ ଛାଡ଼ି ଦେଇକି ଆସିବ, ଯାଅ।
ଦେ, ଠିପିଟା ଖୋଲିକି ସିଆଡ଼େ ପକେଇଦେ।
ଓ ଭାଇ।
ଯିବୁ, ପୋଖରୀରେ ଛାଡ଼ି ଦେଇକି ଆସିବୁ।
ଦେ, କୁଆଡ଼େ ଧରିକି।
ଫିନାଇଲଟା କାଇଁ ନେଉଛୁ?
ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାଉଛୁ ଏବେ ପକେଇବା ପାଇଁ ସାପଟାକୁ ଯେଉଁ ଆଣିଥିଲୁ। କୋଉଠି ଗୋଟେ ପାଣିରେ ନେଇକି ଛାଡ଼ିଦେବୁ। ଆଉ ଚୁନୁର ବସ୍ ଚାଲିବ ତ ସେୟାକୁ ରଖିବି ଦବ ନା ଚୁନୁ? ନାଳରେ ପକେଇଦେବୁ। ଏଠି ଗୋଟେ ନାଳ ଯାଉଛି ନା, ସେ ନାଳରେ ଛାଡ଼ିଦେଲେ ସେ ଆପେ ପଳେଇବ ପାଣି ଫ୍ଲୋରେ। ପୋଖରୀକୁ ଯାଉଛି ସେ ନାଳଟା, ସେ ପଳେଇବ ଆପେ ଫ୍ଲୋରେ।
ଅଛି ୟାର, କାମୁଡ଼ିଲେ ବିଷ ବିଷ ଥିବ ନା?
ହୁଁ। ପାରିବୁନି, ମୋତେ ଦେ।
ହଁ, ତୁ।
ପକେଇ ପାରିବୁ ତ? ନହେଲେ କାମୁଡ଼ା ଖାଇବୁ ପୁଣି।
ଠିପିଟା ଦେଇ ବି ନାହାନ୍ତି। ଖାଲି ଆମେ କରିଦେଲେ ତ ପଳେଇବ ନା? ବୋତଲ ସହିତ ପକେଇ ଦଉଛି।
ନାଇଁ, ବୋତଲ ସହିତ କ'ଣ ପକେଇବୁ? ତାକୁ ବାହାର କରିଦେ ବୋତଲଟା ପରେ ମୁଁ ପକେଇଦେବୁ। ହେଲେ ସେ ବାହାରି ପାରିବ ନ ପାରିବ।
କଣ ଏଇ ଛୁଆଟା, ସାପ ଛୁଆଟା। ବାବା ଆମ।
So good afternoon friends, again welcome back to my YouTube channel. ମୁଁ ଚଷମାଟା ଉପରେ ପିନ୍ଧିଥିଲି। ତ ଏବେ ଆମେ ବାହାରିଛୁ, ମମି ଆଉ ମୁଁ ଆଜି ଗୋଟେ ଜାଗାକୁ ଯାଉଛୁ। ସବୁଦିନ ତ ଚୁନୁ ସହିତ ଗଲି, ଇଆଡ଼େ ସିଆଡ଼େ ଗଲି, ଭିଡ଼ିଓ ବନେଇଲି। ମମି ସହିତ ଗୋଟେ ଜାଗାକୁ ଯାଉଛୁ। ମମି କହିବ ଆମେ କୁଆଡ଼େ ଯାଉଛୁ। ମୁଁ ଡାକିବା। ମମି ଆ, କହ କ'ଣ କାମ ଅଛି କହ।
ଆମେ ଯାଉଛୁ ହେଲା ଟିକେ ମାର୍କେଟ। ମାର୍କେଟରେ ପହଞ୍ଚି ସାରିଲା ପରେ ଆଉ କ'ଣ ପାଇଁ ଯାଉଛୁ?
ସେଇଟା ଆମେ ଦେଖିଦେବେ, ଆପଣମାନେ ଦେଖିଦେବେ, ଜାଣିଯିବେ କ'ଣ ପାଇଁ ଯାଉଛୁ। ମମିର ଗୋଟେ କାମରେ ହିଁ ଯାଉଛୁ। ତ ଆଜି କୁଆଡ଼େ ଆଉ ଅଲଗା ଆଡ଼େ ଭିଡ଼ିଓ ବନେଇତେ ମୁଁ ଯାଇପାରିଲିନି, ତ ମମିର ହିଁ କାମରେ ଅଛୁ। କ'ଣ କ'ଣ କାମ ଅଛି କ'ଣ ନାହିଁ, ସେଇଟା ଆମେ ଆଉ ଆପଣଙ୍କୁ ସେଠି ପହଞ୍ଚି ସାରିଲେ ଦେଖେଇବୁ। ଆପଣମାନେ ଚାଲନ୍ତୁ, ଠିକ୍ ଅଛି, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମେ କେଉଁଠି ଆସିକି ପହଞ୍ଚିଗଲୁ। ଏଇଟା ଥିଲା ଲୋକେସନ୍, ଏଇଠି ଆସିକି ପହଞ୍ଚିଗଲୁ। ଆମେ କ'ଣ ପାଇଁ ପହଞ୍ଚିଲୁ ସେଠି ଦିଅନ୍ତୁ ଲୋକେସନ୍ଟା। ଏଇଠି ଆସିକି ପହଞ୍ଚିଗଲୁ। ଏଇଟା ତ ଆପଣମାନେ ଆମ ସହିତ ଦେଖିଲେ ଭିଡ଼ିଓଟା ଆଗକୁ ଜାଣିଯିବେ। ତ ଚାଲନ୍ତୁ ଯିବା, ଯାହା କାମ ଅଛି ଭିତରେ ସାରି ଦେଇକି ଆସିବା, ତାପରେ କ'ଣ ଟିକେ ଖାଇବା। ମମି ଆଜି ମମି ୱିଶ୍ରେ ଖାଇବା ଦେଖିବା। ମମି ତ ସବୁବେଳେ ହେଲ୍ଦି ହେଲ୍ଦି କହେ, ଦେଖିବା ବାହାରେ ସେ ମୋତେ ହେଲ୍ଦି କ'ଣ ଖୁଆଉଛି। ଓକେ, ଚାଲନ୍ତୁ ଆଗେ ଭିତରେ ଯାଇକି ଦେଖିଦେବା କ'ଣ କାମ ଅଛି କ'ଣ ନାହିଁ।
ମାନେ ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ। ସେ କାମଟା ହେଲା ମୁଁ କହିଦେଉଛି, ଏଠି ମୁଁ ବେଶୀ ଜୋରେ ପାଟି କରିପାରିବିନି, ଧୀରେ ଧୀରେ କହୁଛି। ଏଠି ଆମେ ଆସିଥିଲୁ ମମିର କାନ ଫୁଡ଼େଇବା ପାଇଁ। ସେ ଉପରେ ଗୋଟେ କାନ ଫୁଡ଼େଇଥାନ୍ତା, ଆସିଥିଲୁ, କିନ୍ତୁ ଅନଫର୍ଚୁନେଟଲି ଏଠି ତାଙ୍କର ଫାସିଆ ଆଉ ସେ ଯେଉଁ ଷ୍ଟୋନ୍ ବାଲା ଯେଉଁଗୁଡ଼ା, ସେଗୁଡ଼ା ଆଭେଲେବଲ୍ ନାହିଁ ଏବେ। ତ ଆମକୁ ଘରୁ ନେଇକି ଆସିବାର ଥିଲା। ମୋ ଘରେ ବି ଇଭେନ୍ ଥିଲା, କିନ୍ତୁ ଆମେ ଆଣିବା ପାଇଁ ଭୁଲି ଯାଇଛୁ। ତ ଆମେ ତାଙ୍କୁ କହିଲୁ, ଠିକ୍ ଅଛି, କିଛି ନାହିଁ, କାଲି ନେଇକି ପଳେଇ ଆସିବୁ। ତ କାଲି କାନଟା ଫୁଡ଼େଇ ଦେବେ ମମିର। ଫାଇନାଲି କାଲି ହେଇଯିବ, କିଛି କଥା ନାହିଁ। ତ ଆସିଛୁ ଗୋଟେ ଅର୍ଣ୍ଣାମେଣ୍ଟସ୍ ଦୋକାନକୁ, ଆମେ BS mall ଆସିଛୁ। ତ ମମି ଅର୍ଣ୍ଣାମେଣ୍ଟସ୍ ନ ଦେଖିବ ଏମିତି କେବେ ପସିବୁଲ୍ ହେବ ହିଁ ନାହିଁ। ତ ଆସିକି ଅର୍ଣ୍ଣାମେଣ୍ଟସ୍ ଦେଖୁଥିଲୁ। ତାପରେ ଅର୍ଣ୍ଣାମେଣ୍ଟସ୍ ଦେଖି ସାରିକି ଦେଖିବା ଆଉ ଟିକେ ଏଇଠି ଗୋଟେ ନୂଆ ମେଳା ପଡ଼ିଛି ଗୋଟେ କୋଲକାତା ବଜାର, ସେଇଠିକି ଟିକେ ଯିବୁ ଭାବିଛୁ, ମମି ଆଉ ମୁଁ ଯିବୁ। ତା ଛଡ଼ା ଆଜି ଗୋଟେ ନୂଆ ବଢ଼ିଆ ମାନେ ଚ୍ୟାଲେଞ୍ଜ କରିବା ମମି ଆଉ ମୋର। ଚ୍ୟାଲେଞ୍ଜ କ'ଣ କରିବା ମାନେ ମୋ ମମିକୁ ମୁଁ ତିନିଟା ଜିନିଷ କିଛି ବି ଚୁଜ୍ କରେଇବି। ମମି ତା ମନ ଇଚ୍ଛା ତିନିଟା ଜିନିଷ କିଛି ଚୁଜ୍ କରିବ। ଆଜ୍ ୟୁଜୁଆଲ୍ ମମି ମୁଁ ଜାଣିଛି ବହୁତ ହେଲ୍ଦି ଚୁଜ୍ କରିବ। ତ କିଛି ହେଲ୍ଦି ଜିନିଷ ଚୁଜ୍ କରିବା, ମୁଁ ତାକୁ ମୋ ପଇସାରେ ଖୁଆଇବି। ମମିଠୁ ଆଜି ପଇସା ନେବିନି। ତ ତିନିଟା ତାର ୱିଶ୍ ଆଜି ପୁରା କରିବା, 3 wish fulfill by me for my mummy. ତ ଏଇଟା ରହିବ ଆଜିର ମେନ୍ ଟପିକ୍। ତ ଚାଲନ୍ତୁ ଯିବା। ଏଇଠି ତ କାମ ହେଇପାରିଲାନି, ନହେଲେ ଏଇଠି କାମଟା ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଏଇ କାମଟା ଆମେ କାଲି ଦେଖିଦେବା। ତ ଆଜି ଯିବା, ମମିର ତିନିଟା ୱିଶ୍ କ'ଣ ଅଛି ଦେଖିବା, ଖାଇବା ପିଇବାର କ'ଣ ତିନିଟା ୱିଶ୍ ଦେଖିବା, ମମିର ପୁରା କରିବା, ତା ସହିତ ମିଶିକି ଖାଇବା ଆଉ ଏନ୍ଜୟ କରିବା। ମମି ସହିତ ବୁଲିଲି, କ'ଣ କଲି କ'ଣ ନାହିଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ମୋ ସହିତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଓକେ, ତ ସାଙ୍ଗମାନେ, ଆମେ ଯେଉଁ କାମ ପାଇଁ ଆସିଥିଲୁ, ମମି ସେ କାମଟା କ'ଣ ହେଲା କହ କହ।
କାମ ହେଇପାରିଲାନି ଆଉ।
କେବେ ହବ ପୁଣି? କାଲି?
ଫେର କାଲି ହବ।
ହଉ, କାଲି କାମ ହବ। ଏବେ ଆମେ ଯିବା। ମମି, ଆଜି ଗୋଟେ ଆମେ କ'ଣ କରିବା କହନା? ଆଜି ଆମେ ଆଉ ତିନିଟା ତୋର, ତୁ ଗୋଟେ ତୋ ନିଜ ପସନ୍ଦରେ ତିନିଟା ଖାଇବା କହିବୁ, ସେ ତିନିଟା ଖାଇବା ଆମେ ଖାଇବା ଦୁଇ ଜଣ ମିଶିକି।
ନା, ମୁଁ ଖାଇପାରିବିନି, ମୁଁ ଏଇଲା ଖାଇକି ଆସିଛି ଭାତ।
ତିନିଟା ମୁଁ ଖାଇବି, ତୁ ଚୁଜ୍ କର ତିନିଟା ଖାଇବା। ତିନିଟା ଖାଇବା ତା ପସନ୍ଦ ଅନୁସାରେ ମୁଁ ଖାଇବି। ସେ ତ ଖାଇ, ମୁଁ କହିଥିଲି ନା ଆଜ୍ ୟୁଜୁଆଲ୍ ସେ ଖାଇବନି, ନର୍ମାଲ୍ ବାହାର ଖାଇବା ସେ ଖାଏନି, ସେ ଖାଇବନି, ମୁଁ ଜାଣିଥିଲି। ଠିକ୍ ଅଛି, ମୁଁ ଯାଏ ବାହାରେ ପହଞ୍ଚେ। ହଁ, ତାଙ୍କର ସିଲଭର କଲେକ୍ସନ୍। ତ ସାଙ୍ଗମାନେ, ଆମ ପାଖରେ 5ଟା ଅପସନ୍ ଅଛି ଯୋଉଟାକି ଆମେ ମମିକୁ ଦବା। ଏପଟେ ଦେଖେ, 5ଟା ଅପସନ୍ ତୋର କ'ଣ କ'ଣ? ଗୋଟେ ହେଲା ଗୁପଚୁପ୍, ମାଣ୍ଡିଆ ଚାଉମିନ, ତାଳସଜ, ଆଉ କ'ଣ ଦବା, ସୋୟା ଚାପ୍, ଆଉ ଗୋଟେ ହେଲା ମୋମୋସ୍। ତ 5ଟା ଭିତରୁ ମମି ତୁ ଗୋଟେ ଚୁଜ୍ କରି, ତିନିଟା ଚୁଜ୍ କରିକି କ'ଣ କ'ଣ ଖାଇବା କହ। 5ଟା କ'ଣ?
ମାଣ୍ଡିଆ ଚାଉମିନ,
ମାଣ୍ଡିଆ ଚାଉମିନ, ମୁଁ ଜାଣିଥିଲି ସେ ହେଲ୍ଦିଟା ଚୁଜ୍ କରିବ।
ଆଉ ସୋୟା ଚପ୍,
ସୋୟା ଚପ୍, ସେଟା ବି ହେଲ୍ଦି।
ଆଉ ଗୁପଚୁପ୍।
ଗୁପଚୁପ୍, ହଉ, ତିନିଟା ଚୁଜ୍ କଲା। ମୁଁ ତାଳସଜଟା ବି ଖାଇଦେବା, ମୁଁ ତାଳସଜ ଖାଇତେ ଇଚ୍ଛା ଥିଲା, ସେଥିପାଇଁ ମୁଁ ଅପସନ୍ ଦେଇଥିଲି। ତ ତିନିଟା ଚୁଜ୍ ଆଜି ମମି କଲା, ତିନିଟାର ଆମେ ଆଜି ଖାଇବା ମମି ସହିତ ମିଶିକି। ଚାଲନ୍ତୁ, ଓକେ ମମି, ଖାଇବା ନା ନାଇଁ? ଚାଲନ୍ତୁ ଖାଇବା।
ହଁ, ଚାଲନ୍ତୁ ଖାଇବା।
ସାଙ୍ଗମାନେ, ସନ୍ଧ୍ୟା ତ ହେଇଗଲାଣି, ତ ଆମକୁ ମିଳିଲାନି କ'ଣ, ମାଣ୍ଡିଆ ଚାଉମିନ ମିଳିଲାନି, ପତା ନାହିଁ କ'ଣ ପାଇଁ ସେ ଦୋକାନଟା ଜମା ଖୋଲୁ ହିଁ ନାହିଁ। ମାଣ୍ଡିଆ ଚାଉମିନ ବାଲା ବହୁତ ଟେଷ୍ଟି ବନଉଥିଲା ୟାର, ସେ ଦୋକାନଟା ଖୋଲା ନାହିଁ। ତ ଆମେ ପଳେଇ ଆସିଲୁ ସୁଇଟ୍ କର୍ନ ଖାଇବା ପାଇଁ ମମି ଆଉ ମୁଁ। ସୁଇଟ୍ କର୍ନଟା ଆମ ଲିଷ୍ଟରେ ନଥିଲା, ବଟ୍ ମମି କହିଲା କି ସୁଇଟ୍ କର୍ନ ଖାଇବା ବୋଲି, because she always prefer healthy food. ଯାହା ବି ହଉ ସେ ଟେଷ୍ଟି ଓଭର ହେଲ୍ଦିଟାକୁ ଚୁଜ୍ କରେ। ତ ସେଥିପାଇଁ ଆମେ ସୁଇଟ୍ କର୍ନ ଖାଇତେ ଆସିଗଲୁ। ସୁଇଟ୍ କର୍ନ ଖାଇସାରିଲା ପରେ ଆମେ ଟିକେ ଆଉ ଦୁଇଟା ଆମର ଥିଲା ନା, କ'ଣ କ'ଣ ଥିଲା ଆମର? ଗୁପଚୁପ୍ ଗୋଟେ ସେ କହିଥିଲା, ସୁଇଟ୍ କର୍ନ କହିଥିଲା। ହେଇଗଲା ମୋ ସୁଇଟ୍ କର୍ନଟା, ଦିଅ। ତମ ସୁଇଟ୍ କର୍ନ ହେଇଗଲା, ଆମେ ଦୁଇ ଜଣ ଟିକେ ଖାଇଦଉ। କ'ଣ କହିଥିଲା ସେ? ଗୁପଚୁପ୍, ସୁଇଟ୍ କର୍ନ, ଆଉ ଗୋଟେ କ'ଣ କହିଥିଲା? ପ୍ରିଭିୟସ୍ ଭିଡ଼ିଓଟା ଦେଖିଲେ ଜଣାପଡ଼ିବ, ମୁଁ ଭୁଲିଗଲି ଆକ୍ଚୁଆଲି। ହଉ, ମୁଁ ଖାଇସାରେ ଆପଣଙ୍କୁ କହୁଛି। କେମିତି ଲାଗୁଛି ମକାଟା? ବହୁତ ଟେଷ୍ଟି ଅଛି ମକାଟା, ଟେଷ୍ଟି ଅଛି ପୁରା। ତ ଗାଇଜ୍, ଆମେ ମକାଟା ଏନ୍ଜୟ କରିସାରୁ, ତାପରେ ଆଉ ଗୋଟେ କ'ଣ କହିଥିଲା ସେ? ସୋୟା ଚାପ୍ ନା? ସୋୟା ଚାପ୍ ଆଉ ଗୁପଚୁପ୍, ସେଇ ଦୁଇଟା ଖାଇଲା ବେଳେ ବି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁ, ମମି ଆଉ ମୁଁ ଏବେ ସୁଇଟ୍ କର୍ନ ଖାଇସାରିଲୁ। ମମି ତ ଅଳ୍ପ ଟିକେ ଖାଏ, ରାତି ହେଇଗଲାଣି, ବହୁତ ସନ୍ଧ୍ୟା ହେଇଗଲାଣି। ତ ଏବେ ଆସିଲୁ ସୋୟା ଚାପ୍ ଖାଇବା ପାଇଁ, ଯେଉଁଟାକି ନୂଆ ଖୋଲିଛି ଗୋଟେ କେଉଁଝରରେ, ଟେଷ୍ଟି ବି ଅଛି ବହୁତ। ତ ଏଠି ଖାଇବା ପାଇଁ ଆସିଛୁ। ଦେଖନ୍ତୁ ଏଇଟା କେମିତି ତିଆରି ହୁଏ, ଦେଖେଇ ଦେଉଛି। ତ ଏଇଟା ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ମୁଁ ଥରେ ଖାଇଥିଲି ମୋର ଗୋଟେ ସାଙ୍ଗ ସହିତ, ତ ଏବେ ଆସିଛି ସେକେଣ୍ଡ ଟାଇମ୍ ଖାଇବା ପାଇଁ ମମି ସହିତ। ମମିକୁ ଟିକେ ଚଖେଇବି ଭାବିଲି। ତ ଆମେ ସୋୟା ଚପ୍ ଖାଇସାରୁ, ଖାଇଲା ପରେ ଆପଣଙ୍କୁ ଦେଖେଇବି, don't worry. ତ ଆଣିସାରେ ଆଗେ ତାଙ୍କୁ ଅର୍ଡ଼ର ଦେଇସାରେ, ଆଣିସାରେ ଆପଣଙ୍କୁ ଦେଖାଉଛି। ଓକେ।
ହ୍ୟାଲୋ, ଆଉ ଗୋଟେ ଚୁନୁର
ଓହୋ, ତ ଗାଇଜ୍, ମମି ତ ଏଇଟା ଖାଇବନି, ମୁଁ ଏକଲା ଖାଇବି। ମୁଁ ଜାଣିଥିଲି ମମି ଖାଇବନି, ସେଥିପାଇଁ ମୁଁ ତାକୁ ଏ ଅପସନ୍ଟା ଦେଇଥିଲି।
ଆଉ କରିଦେନି ଆଉ ପକେଇବୁ ନା ଆଉ ପୁରା ତାହେଲେ ଗ୍ୟାସ୍।
ୟମ୍ମି, ବହୁତ ଟେଷ୍ଟି, ବହୁତ ୟମ୍ମି। ଯଦି ହବ କାଲି ମୁଁ ଆପଣଙ୍କୁ ୟାର ପ୍ରୋସେସଟା ଦେଖେଇବି ୟାଙ୍କ ପାଖରୁ ଆସିକି ପଚାରିକି। ଆକ୍ଚୁଆଲି ମୋ ସାଙ୍ଗ ଅଛି ଜଣେ, ତ ମୁଁ ୟାଙ୍କୁ ପଚାରିକି ତ ଆପଣଙ୍କୁ ପ୍ରୋସେସଟା ଦେଖେଇବି। ଏକଦମ ୟମ୍ମି ଆଉ ହେଲ୍ଦି ବି। ସୋୟା ଚପ୍ ମମି ପଳେଇ ଆସିଲା ଦେଖିକି ଆଉ ନିଜକୁ ଅଟକେଇ ପାରିଲାନି, କହିଲା ମୁଁ ବି ଟିକେ ଟେଷ୍ଟ କରିବି, ଦେ ନେ ଟେଷ୍ଟ କର। କେମିତି ଲାଗୁଛି? ଟେଷ୍ଟି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟି। ମୁଁ ୟାର ରେସିପିଟା ନିହାତି ଆପଣମାନଙ୍କୁ କାଲି ଆସିକି ତାକୁ କହିଛି, କାଲି ଆସିକି ତାଙ୍କୁ ଦେଖେଇବି ନା। ବହୁତ ଟେଷ୍ଟି ନା? ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟି। ମୁଁ କାଲି ଯଦି ହେବ ଆପଣମାନଙ୍କୁ ଆସିକି ଦେଖେଇବି ୟାର ପୁରା ପ୍ରୋସେସଟା। ଓକେ, ତ ସାଙ୍ଗମାନେ ଦେଖା ଏଇନା ଚାଲ, ମମି ଆଉ ମୁଁ ମିଠା, ଛେନାପୋଡ଼ ଆଉ କ'ଣ ବରା, ଆଳୁଚପ, ସିଙ୍ଗଡ଼ା ସବୁ ନେଇକି ଯାଉଛୁ। ଚୁନୁର ଜଣେ ଟ୍ୟୁସନ୍ ଟିଚର ସେ ଆସିବେ, ତାଙ୍କ ପାଇଁ ନେଇକି ଯାଉଛୁ। ତ ଘରକୁ ପଳେଇବୁ। ବାଟରେ ଆପଣଙ୍କର ଯେମିତି କହିଥିଲି ମୁଁ ଗୁପଚୁପ୍ ଖାଇବି, don't worry. ଆପଣମାନେ ଏବେ ଭାବେ ଗୁପଚୁପ୍ ତ ଖାଇଲାନି କହିଥିଲା। ମୁଁ ଗୁପଚୁପ୍ ଯାହା ବି ହେଇଯାଉ ଖାଇକି ଯିବି, ପେଟରେ ଆଉ ଜାଗା ନାହିଁ, ଲେକିନ୍ ଫିର୍ ବି ଖାଇକି ଯିବି। ତ ଚାଲନ୍ତୁ ଗୁପଚୁପ୍ ଖାଇବା। ହଁ, ହଉ, ମୁଁ ଯାଏ ହେଲା, ଗୁପଚୁପ୍ ଦୋକାନରେ ବସିକି ଆପଣଙ୍କୁ ଦେଖାଉଛି। ମାନେ ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବା ପାଇଁ ଖାଲି ଆପଣମାନଙ୍କ ପାଇଁ। ମମି ପୁରା ଟେନସନ୍, ମମି ଟେନସନ୍ ନା?
ହୁଁ।
ପୁରା ଟେନସନ୍। ମମି ପୁରା ରାଗି ଯାଇଛି, ଆମେ ଘର ରାସ୍ତାରେ ନ ଯାଇକି କ'ଣ ପାଇଁ ଇଆଡ଼େ ଆସିଲେ। କହିଲା ତୁ ତ ଦୁଇଟା ଖାଇଲୁ, ତୋ ପେଟ ପୁରିଲା। ହଁ ନା?
ହୁଁ।
କ'ଣ କହୁଛୁ କହ।
ଦିଟା ଖାଲି ପେଟ ଫୁଲା, ଫେରେ ଇଆଡ଼େ କୁଆଡ଼େ ମୋତେ ନେଇକି ଖାଲି ଘେରା ଘେରା ହେଇକି ବୁଲଉଛି। ଆଉ ଘରକୁ ଗଲେ ତାକୁ ବାପା କହିକି ଗାଳି ଗୁଡ଼ାକୁ ଶୁଣେଇବି।
ତ ତାର ଗୋଟେ ଘରେ ଆକ୍ଚୁଆଲି କାମ ଅଛି, ତ ତା ସାର୍ ଯୋଉ ଆସିବେ, ଆମେ ସବୁ ସାମାନ ନେଇକି ଆସିଛୁ ଖାଇବା ପାଇଁ ନା, ତ ସେଇଥିପାଇଁ ସେ ଟେନସନ୍ ହେଉଛି। ତଥାପି ମୁଁ ଆପଣମାନଙ୍କୁ କହିଛି ବୋଲି ଆପଣମାନଙ୍କ ପାଇଁ ମମିଠୁ ଗାଳି ଶୁଣିକି ବି ଆସିଛି ଏଠି ଗୁପଚୁପ୍ ଖାଇବା ପାଇଁ। ମୋତେ ଆଉ ତ ଜାଗା ମିଳିଲାନି, ଏଇଠି ଦୁଇଟା ଗୁପଚୁପ୍ ଖାଇଦେବି, ତାପରେ ଘରକୁ ପଳେଇବି। ଓକେ।
ଟମାଟୋ କହିଛି ବୁଢ଼ା କରି ମୁଁ ଏଟା ନ କଲୁ ତାହେଲେ ଝାମେଲା ହବ।
ଗୁପଚୁପ୍।
ଯୋଉମାନଙ୍କ ସିରିଏଲ ବାପା କରିବି ମୁଁ କହିବିନି, ରିକ୍ୱେଷ୍ଟ କରିବି। ମୁଁ ଯଦି ମୋ ରିକ୍ୱେଷ୍ଟ ଟିକେ କହିବି, ତାହେଲେ ଦୁଇଟା ଲୋକ ରେଡ଼ି ହେଇଯିବେ। ମୁଁ କରିବି ନାହିଁ। ଆଇଁଷ ଖାଇବା ନାହିଁ। ଗାଡ଼ି ବେପାର କରିବି ବୋଲି ଆଉ ମାନ ସମ୍ମାନ ଇଜ୍ଜତ ମୋ ସାଥି।
ଭଲ ଲାଗୁଛି ନା?
କୋଟି କଷ୍ଟ
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ଯେମିତି ଆପଣମାନଙ୍କର ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜ ଆପଣମାନଙ୍କର ତ ନଥିଲା, ମୁଁ ନେଇଥିଲି। ମମି ଯୋଉ ତିନିଟା ଖାଇବା କହିଥାନ୍ତା, ମୁଁ ସେ ତିନିଟା ଖାଇଲି। ଆଉ ବୁଲି ବୁଲାକି ଯାହା ବି ଆସିଲୁ, ଗୋଟେ ଜଷ୍ଟ ଫନ୍ ପାଇଁ କରିଥିଲି, ଜଷ୍ଟ ନର୍ମାଲ କ୍ରିଏଟ୍ କରିଥିଲି। ମମି ଟିକେ, ମମି ତାର ପୁରା ଖାଇଯାଉଛି ଜୋରସୋରରେ। ଯୋଉ ଖାଇବା ନେଇକି ଆସିଲା, କ'ଣ ଖାଉଛୁ?
ମଟର ତରକାରୀ।
ତାର ଫେଭରେଟ୍ ନା ମଟର ତରକାରୀ। ଆଉ କ'ଣ?
ଇଟିଲି।
ଇଟଲି ତାର ଫେଭରେଟ୍। ଆଉ କ'ଣ କହିବୁ କହ ସାଙ୍ଗମାନଙ୍କୁ?
ତୁମେମାନେ ବି ସେଇଭଳିଆ ବୁଲ ଆଉ ଖାଇ ପିଇକି ଆସ, ମୋଟି ହୁଅ ମୋରି ଭଳିଆ।
ହଁ, ଆମେ ବି ସବୁ, ମୁଁ ପୁରା ଫୁଡ ଚ୍ୟାଲେଞ୍ଜ କରି କରି ମୋଟି ହେଇସାରିଲିଣି ପୁରା। ଆଉ ଖାଇ ଖାଇ ପୁରା ମୋଟି ଗଲିଣି। ଆଜି ବି ବୁଲତେ ପଳେଇଲୁ। ଆଜି ତ କାନ ଫୁଡେଇ ପାରିଲାନି, କାଲି ଯାଇକି ଫୁଡେଇବା ଆଉ ନା କ'ଣ କହୁଛୁ? କାଲି ଯାଇକି କାନ ଫୁଡେଇବା। ଆଉ କ'ଣ କହିବୁ?
ନା, ଆଉ କ'ଣ କହିବି? ଆପଣମାନେ ଆମ ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ।
ସୁବି ବି ପଳେଇ ଆସିଲାଣି। ସୁବି ଗୋଟେ ଟିକିଲି ପିନ୍ଧି ଦେଇଛି। ସୁବି, ବାଏ ବାଏ କରିଦେ। Good night, good night friends କହିଦେ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରହ, ଏଇଠି ରହ, ରହ ଏଇଠି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଜଣାଇବେ। ଆଜି ଗୋଟେ ଛୋଟ ଫନ୍ ବାଲା ଭିଡ଼ିଓ ଥିଲା। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए ଏଇଠି କହ, ଏଇଠି କହିଦେ, କହିଦେ, କହିଦେ। तब तक के लिए stay tuned.